ନନ୍ ଫାଇନାଇଟ୍ ଭର୍ବ ହିସାବରେ ଇନଫିନିଟିଭ୍ସ। ଇଂରାଜୀ ବ୍ୟାକରଣରେ ଇନଫିନିଟିଭ୍ସର ଅର୍ଥ କ'ଣ? ଏହା କେତେ ପ୍ରକାର? ବାକ୍ୟରେ କିପରି ବ୍ୟବହୃତ ହୁଏ? ଏହିସବୁ ପ୍ରଶ୍ନର ଉତ୍ତର ପାଇବାକୁ ଏହି ଭିଡ଼ିଓ ଲେସନକୁ ମନ ଦେଇ ଦେଖନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କରାଯାଇଛି। ଇନଫିନିଟିଭ୍ କଥାର ଅର୍ଥ ଭର୍ବର ମୂଳ ରୂପ। ଏହାକୁ ଟୁ ସହିତ ବା ଟୁ ବ୍ୟତୀତ ବାକ୍ୟରେ ବ୍ୟବହାର କରାଯାଏ। ଯଥା, "I hope to see you again." ମୁଁ ଆପଣଙ୍କୁ ପୁଣି ଥରେ ଭେଟିବାକୁ ଆଶା ବ୍ୟକ୍ତ କରୁଛି। ଏଠାରେ ସି ଭର୍ବଟି ଟୁ ସହ ବ୍ୟବହୃତ ହୋଇଥିବାରୁ ତାହା ଟୁ ପ୍ଲସ୍ ଇନଫିନିଟିଭ୍ ଅଟେ। ଏଠାରେ କହି ରଖେ ଯେ ଇନଫିନିଟିଭ୍ ଦୁଇ ପ୍ରକାର ହୋଇଥାଏ, ଯଥା ଟୁ ପ୍ଲସ୍ ଇନଫିନିଟିଭ୍, ଯେଉଁ ଭର୍ବ ଗୁଡ଼ିକ ଟୁ ସହ ବ୍ୟବହୃତ ହୋଇଥାନ୍ତି, ଏବଂ ଅନ୍ୟଟି ବେୟାର ଇନଫିନିଟିଭ୍, ଯେଉଁ ଭର୍ବ ଗୁଡ଼ିକ ଟୁ ବିନା ବ୍ୟବହୃତ ହୋଇଥାନ୍ତି। ଏବେ ଟୁ ପ୍ଲସ୍ ଇନଫିନିଟିଭ୍ କଥା ଆଲୋଚନା କରିବା। ଟୁ ପ୍ଲସ୍ ଇନଫିନିଟିଭ୍ ବାକ୍ୟରେ ନାଉନ୍ ରୂପରେ ବ୍ୟବହୃତ ହୁଏ। ଏହା ବାକ୍ୟରେ ସବଜେକ୍ଟ ରୂପରେ ବ୍ୟବହୃତ ହୋଇପାରେ। ଯଥା, "To read is a good habit." ପଢ଼ିବା ଏକ ଭଲ ଅଭ୍ୟାସ ଅଟେ। "To eat too much is harmful." ଅଧିକ ଖାଇବା କ୍ଷତିକାରକ ଅଟେ। ଏହା ଟ୍ରାଞ୍ଜିଟିଭ୍ ଭର୍ବର ଅବଜେକ୍ଟ ରୂପରେ ବ୍ୟବହୃତ ହୁଏ। ଯଥା, "He forgot to bring his book." ସେ ତା'ର ବହି ଆଣିବାକୁ ଭୁଲିଗଲା। ଏଠାରେ ଟୁ ବ୍ରିଙ୍ଗ ଫରଗଟ୍ ଭର୍ବର ଅବଜେକ୍ଟ ରୂପରେ ବ୍ୟବହୃତ। ସେହିଭଳି, "Children like to eat sweets." ପିଲାମାନେ ମିଠା ଖାଇବାକୁ ପସନ୍ଦ କରନ୍ତି। ଏଠାରେ ଟୁ ଇଟ୍ ଲାଇକ୍ ଭର୍ବର ଅବଜେକ୍ଟ ଭଳି ବ୍ୟବହୃତ ହୋଇଛି। "She hopes to pass the test." ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଆଶା ରଖିଛି। ଏଠାରେ ଟୁ ପାସ୍ ହୋପ୍ ଭର୍ବର ଅବଜେକ୍ଟ ରୂପେ ବ୍ୟବହୃତ ହୋଇଛି। "They decided to divide their property." ସେମାନେ ସେମାନଙ୍କର ସମ୍ପତ୍ତିକୁ ଭାଗ କରିବାକୁ ନିଷ୍ପତ୍ତି ନେଲେ। ଏଠାରେ ଟୁ ଡିଭାଇଡ୍ ଡିସାଇଡ୍ ଭର୍ବର ଅବଜେକ୍ଟ ଅଟେ। ତଳେ ଦିଆଯାଇଥିବା ଭର୍ବ ଗୁଡ଼ିକ ଟୁ ପ୍ଲସ୍ ଇନଫିନିଟିଭକୁ ଅବଜେକ୍ଟ ହିସାବରେ ଗ୍ରହଣ କରନ୍ତି। ସେହି ଭର୍ବ ଗୁଡ଼ିକ ତଳେ ଦିଆଗଲା। ଏଫୋର୍ଡ, ଯାହାର ଓଡ଼ିଆ ଅର୍ଥ ସକ୍ଷମ ହେବା। ଏଗ୍ରି, ରାଜି ହେବା। ଏପିୟର, ଦୃଶ୍ୟମାନ ହେବା। ଆରେଞ୍ଜ, ଆୟୋଜନ କରିବା। ଆସ୍କ, ପଚାରିବା। ଆଟେମ୍ପ୍ଟ, ଉଦ୍ୟମ କରିବା। ବିଗିନ୍, ଆରମ୍ଭ କରିବା। ବଦର, ବିରକ୍ତ କରିବା ବା ବ୍ୟତିବ୍ୟସ୍ତ କରିବା। ଚୁଜ୍, ବାଛିବା। କ୍ଲେମ୍, ଦାବି କରିବା। ଡେୟାର, ସାହସ କରିବା। ଡିସାଇଡ୍, ସ୍ଥିର କରିବା। ଡିମାଣ୍ଡ, ଦାବି କରିବା। ଡିଜାୟାର, ଇଚ୍ଛା କରିବା। ଡିଟରମାଇନ୍, ସ୍ଥିର କରିବା। ଏଣ୍ଡିଏଭର, ଉଦ୍ୟମ କରିବା। ଏକ୍ସପେକ୍ଟ, ଆଶା କରିବା। ଫେଇଲ୍, ଅସଫଳ ହେବା। ଫରଗେଟ୍, ଭୁଲିଯିବା। ହାପେନ୍, ଘଟିବା। ହେଇଟ୍, ଘୃଣା କରିବା। ହେଲ୍ପ, ସାହାଯ୍ୟ କରିବା। ହୋପ୍, ଆଶା କରିବା। ହରି, ତରତରରେ ଯିବା। ଲର୍ନ, ଶିଖିବା। ଲଭ୍, ଭଲ ପାଇବା। ନେଗ୍ଲେକ୍ଟ, ଅବହେଳା କରିବା। ନିଡ୍, ଦରକାର କରିବା। ଅଫର୍, ପ୍ରଦାନ କରିବା। ପ୍ଲାନ୍, ଯୋଜନା କରିବା। ପ୍ରିପେୟାର, ପ୍ରସ୍ତୁତ କରିବା। ପ୍ରିଟେଣ୍ଡ, ଛଳନା କରିବା। ପ୍ରମିସ୍, ପ୍ରତିଜ୍ଞା କରିବା। ପ୍ରୁଭ୍, ପ୍ରମାଣିତ କରିବା। ରେଫ୍ୟୁଜ୍, ପ୍ରତ୍ୟାଖ୍ୟାନ କରିବା। ରିମେମ୍ବର, ମନେ ରଖିବା। ସିମ୍, ଜଣାପଡ଼ିବା। ଷ୍ଟାର୍ଟ, ଆରମ୍ଭ କରିବା। ଟ୍ରାଏ, ଚେଷ୍ଟା କରିବା। ୱିଶ୍, ଇଚ୍ଛା କରିବା ଇତ୍ୟାଦି। ପରବର୍ତ୍ତୀ ଭିଡ଼ିଓ ଲେସନରେ ଏହାର ବାକି ଥିବା ଅଂଶକୁ ଆଲୋଚନା କରାଯିବ। ତେଣୁ ଏହାର ପରବର୍ତ୍ତୀ ଭିଡ଼ିଓ ଲେସନ୍ ଟୁ ପ୍ଲସ୍ ଇନଫିନିଟିଭ୍ ପାର୍ଟ 2କୁ ଦେଖିବାକୁ ଅନୁରୋଧ। ଧନ୍ୟବାଦ।